କାହିଁକି କଲୁରେ କରମଣ୍ଡଳ ଏମିତିକା କାମ? ଗୁପତରେ ବସିଥିଲା କି ଲମ୍ପଟିଆ ଯମ? ଚାହିଁଲାନି ଆଗପଛ କାହାରିକୁ ସିଏ, ନେଇଗଲା ବାଛି ବାଛି ତା ମନ ହେଲା ଯିଏ। ଯାତ୍ରୀବାହୀ ବୋଲି ତୋତେ ସମସ୍ତେ କହନ୍ତି, ସମସ୍ତଙ୍କ ଆଶା ବାଡ଼ି ତୋତେ ଭାବୁଥାନ୍ତି। କେତେ ଖୁସି ହୋଇ ତୋ କୋଳେ ବସିଥିଲେ, ସୁନେଲି ଭବିଷ୍ୟତ ଆଗରେ ରଖିଲେ। ଆଗେଇ ନେଲୁ ସେମାନଙ୍କୁ ଖୁସିରେ ଖୁସିରେ, ସହିକି ପାରିଲୁନି ସେମାନଙ୍କ ପାଦ ଭାରେ। ରାଗିଯାଇ ବଢ଼ାଇଲୁ ପ୍ରତିହିଂସା ତୋର, ସଙ୍ଗେ ସଙ୍ଗେ ସମସ୍ତଙ୍କୁ କଲୁ ଥରହର। ଭୁଲିଗଲୁ ସବୁ କିଛି ନ ଭାବି ଭବିତବ୍ୟ, କ୍ଷଣିକରେ ସାଜିଗଲୁ ତୁ ଲୌହ ଦାନବ। ପିଇଗଲୁ ରକତକୁ ବେକ ସବୁ ମୋଡ଼ି, ତୋ ଉପରେ ସବାର ହେଲା କି ଚେଡ଼ି ଯେ ଚାମେଡ଼ି। ହଜାଇ ଦେଲୁ ସୁଖ କ୍ଷଣିକ ଭିତରେ, ରଖିଲୁନି କାହାରିକୁ ଟିକେ ନଜରରେ। ଶିଶୁ ପାଖରୁ ପିତାକୁ ଦୂରେଇ ଯେ ଦେଲୁ, ପିତା ମାତାକୁ ପୁତ୍ର ସୁଖ ସପନ କରିଲୁ। କେତେ ପରିବାର ଛିନି ଭିନି ହୋଇଗଲା, ସଧବା ନାରୀ ମୁଣ୍ଡରୁ ସିନ୍ଦୁର ପୋଛିଲା। କେତେ ଯେ ସନ୍ତାନ ହେଲେ ସର୍ବହରା, ସେମାନଙ୍କ ହିସାବ କିଏ ଦବ ପରା। ଯୁଦ୍ଧ ନାହିଁ ଛୁଟିଲା ରକତର ସୁଅ, ଅନ୍ଧାରରେ ହଜିଗଲା ବାପଠାରୁ ପୁଅ। ଖୋଜି ଖୋଜି ନ ମିଳିଲା ଶବର ଠିକଣା, ଥିଲା କି କାହା ଉପରେ ତୋର ପାଉଣା? ଠିଆ ହୋଇ ତୁ ଆଉ ଦେଖୁ ଅବା କିସ, ଛଡ଼ାଇ ନେଉଛୁ ତୁ ମୁହଁରୁ ଯେ ହସ। ଲୁହ ଲହୁ ଦେଖି ତୋତେ କେମିତି ଲାଗୁଛି, ଲୁହାର ହୃଦୟ ତୋର ଫାଟି ନ ଯାଉଛି? କଳ୍କୀ ଅବତାରରେ ତୁ କି ଭୂମିକା ନେଇଛୁ, କଳିଯୁଗ ଶେଷ ପାଇଁ ଲୀଳା କି କରୁଛୁ? ବୁଝି ହେଉନାହିଁ କିଛି ତୋହରି କଥାକୁ, ମୁଣ୍ଡ ସ୍ଥିର ହେଉନାହିଁ ସେ କଥା ଭାବିବାକୁ। ଡର ଲାଗେ ଆଜି ପରା ରେଳ ଚଢ଼ିବାକୁ, ଥୟ କରିଦିଅ ପ୍ରଭୁ ଅଥୟ ମନକୁ।